ବିତ୍ପାତରୁ କେମିତି ବର୍ତ୍ତିଥାନ୍ତା ପୁରୀ? ପୁରୀ ପୁରା ବେହାଲ ହୋଇଯାଇଥିଲା। ବଡ଼ ଦାଣ୍ଡରେ ଚାଲିଥିଲା 3 ଫୁଟ ଉଚ୍ଚର ପାଣି। ସେହିପରି ମେଡିକାଲ ଛକରେ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। କେବଳ ବଡ଼ଦାଣ୍ଡ ନୁହେଁ, ସାହି ଗଳିକନ୍ଦି, ତଳିଆ ଅଞ୍ଚଳ ଏବଂ ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ ବର୍ଷା ପାଣି। ଘରେ ଘରେ ପାଣି ପଶିଥିବାରୁ ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଯାଇଛି। ପୁରା ଜଳାର୍ଣ୍ଣବ ହୋଇପଡ଼ିଛି ପୁରୀ ସହର। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ଠିକ୍ ହୋଇପାରିନି। ଯଦି ଆଗକୁ ବର୍ଷା ଲାଗି ରହେ, ତାହେଲେ କିଛି ଦିନ ତଳେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ଆଶଙ୍କାରେ ଲୋକେ।
ବର୍ଷା ତ ଯେଉଁ ଭଳିଆ ହେଇଛି, ଲାଗିକି ପୁରା ରହିଛି, ପୁରା 24 ଘଣ୍ଟା ବର୍ଷା ହେଉଛି। ପାଣି ପୁରା ଘର ଭିତରେ ବସିକିରି ସବୁ ଆସିଲେଣି। ରାତିରେ ବି ଶୋଇବା ଶୋଇ ନାହିଁ, କିଛି ନାହିଁ। ଆମେ ଛାତ ଉପରେ ଯାଇକି ପୁରା ରହିଲୁ। ପାଣି ମାନେ ପୁରା ଘର ଭିତରେ ସବୁ ଭାସିଛି, ଫୁଲ କୁଣ୍ଡ ବାହାରେ ଭାସୁଛି। ତାପରେ ଗାଡ଼ି ଫାଡ଼ି ତ ସବୁ ପୁରା ରାତିରେ ପୁରା ପାଣି। ରାତିରେ ଶୋଇବୁ କ'ଣ? ବସୁଛୁ ଛାତ ଉପରେ ଯାଇକି ଶୋଇଛୁ, ବସୁଛୁ ଯାଇକି ଛାତ ଉପରେ ଚେୟାର ପକେଇକିରି।
କିନ୍ତୁ ଆମର ଏଇ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ଏଠି ଠିକ୍ ସୁବିଧାରେ ନାହିଁ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କାଲି ରାତିରୁ ଯେଉଁ ବର୍ଷା ହେଉଛି, ସେ ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନି ବଡ଼ଦାଣ୍ଡରୁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଖବର ଆସୁଛି ଯେ ମୁଁ ଯାହା ଖବର ପାଇଲି, କଲେକ୍ଟରଙ୍କ ଅଫିସରେ ମଧ୍ୟ ପାଣି ପଶିଯାଇଛି, ବର୍ଷା ଜଳ ପଶିଯାଇଛି। ଏଇଭଳି ପରିସ୍ଥିତିରେ ଯଦି ସେମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ରେ ନ କରାଯାଏ, ଏଇଟା ତ ସବୁଦିନିଆ ସମସ୍ୟା ହେଇଗଲାଣି ବର୍ତ୍ତମାନ। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସେମାନେ ଠିକ୍ ପ୍ଲାନିଂ ଭାବରେ କରୁନାହାନ୍ତି। ଆଉ ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ ଯୋଜନାବଦ୍ଧ ଭାବରେ କରିଥାନ୍ତେ, ଏଭଳି ସମସ୍ୟା ହୁଅନ୍ତାନି।
ଏ ଲଗାଣ ବର୍ଷା ପ୍ରଭାବରେ ଶ୍ରୀମନ୍ଦିର ଜଗମୋହନରୁ ବି ଗଳୁଛି ପାଣି। ଜଗମୋହନର ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଭିତର କାଠ ନିକଟ ଅଣସର ପିଣ୍ଡି ଛାତରୁ ପଡୁଛି ପାଣି। ଜଗମୋହନର ଛାତରୁ ପାଣି ଗଳୁଥିବାରୁ ଏହାର ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ସେବାୟତ।
ଏଇ ଯେଉଁ ପ୍ରକାର କାମ ହେଉଛି, କାହିଁ ମୋର ବିଶ୍ୱାସ ହେଉନି ଏ ଠିକ୍ କାମ ହେଲା ଭଳିଆ। କାରଣ ମୋ ନିଜ ମନ୍ଦିରରୁ ମୁଁ ଅନୁଭୂତି କରୁଛି ଯେ କି 10 ବର୍ଷ ହେଲା କହିସାରିଲା ବାଦ ମଧ୍ୟ ଆଜି ଯେଉଁଭଳି ପାଖରେ ପାଣି ଗଳୁଛି, ଠାକୁରଙ୍କ ଶରୀର ଦେଇକିରି ପାଣି ବାହାରୁଛି, ନୀତିକାନ୍ତିରେ କିଛି ଯଦି ବା ଅସୁବିଧା ହେଉନି, ମାନେ ସେବାୟତ ଗଲା ଆସିକି ତାଙ୍କ ଉପରେ ପାଣି ପଡ଼ୁଛି, କିମ୍ବା ଭୋଗ ଗଲା ଆସି ଭୋଗ ଉପରେ ପାଣି ପଡ଼ୁଛି।
ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ବାଲା ନେଇଥିଲେ ଏବଂ ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କଲେ ଯେ ସମ୍ପୂର୍ଣ୍ଣ ଭାବରେ ମରାମତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ହୋଇଛି ଏବଂ ତାର ସମ୍ପୂର୍ଣ୍ଣ ଭାବରେ ସାର୍ଟିଫିକେଟ୍ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ କଲେ। ତେଣୁକରି ଦେଖିଲା ବେଳକୁ ଜିନିଷ ଓଲଟା। ତେଣୁକରି ମିଥ୍ୟା କଥା ମାନ୍ୟବର ସୁପ୍ରିମ ହାଇକୋର୍ଟରେ ଯାଇ ସତ୍ୟପାଠ ଦାଖଲ କରିବା ଏଇଟା ଜମା ଠିକ୍ ଜିନିଷ ନୁହେଁ।